ବିନା ପିଆଜ ରସୁଣରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦହି ପନିର ଚାଲନ୍ତୁ ପ୍ରିପେୟାର କରିବା। ସେଥିପାଇଁ ନେଇନେବା ଯେକୌଣସି ଭଲ ବ୍ରାଣ୍ଡର 200 ଗ୍ରାମର ଫ୍ରେଶ୍ ପନିର। ପନିରକୁ କାଟିବା ତ ତାକୁ ଆପଣ ନିଜ ହିସାବରେ କାଟିପାରନ୍ତି। ମୁଁ ଏଠି ପାଖାପାଖି 1 ଇଞ୍ଚ ସାଇଜ୍ରେ କାଟିକି ନେଇ ନେଇଛି। ଏବେ ତାକୁ ମ୍ୟାରିନେଟ୍ କରିବା ତେଲ, ଲୁଣ, ଲଙ୍କାଗୁଣ୍ଡ ଆଉ କସୁରୀ ମେଥିରେ। ସବୁ ଜିନିଷର କେତେ କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଛି, ସେଠି ଚେକ୍ କରିନେବେ। ତାକୁ ଭଲ ଭାବରେ ଗୋଳାଇ ପାଖାପାଖି 15 ମିନିଟ୍ ମ୍ୟାରିନେଟ୍ କରି ରଖିନେବା। ଏବେ ସାଇଡ଼୍ ବାଇ ସାଇଡ଼୍ ଆମେ ପ୍ରିପେୟାର କରିବା ଦହିର ଗୋଟିଏ ମିଶ୍ରଣ। ସେଥିପାଇଁ ନେଇନେବା ଗୋଟେ କପ୍ର ଦହି, ଆଡ଼୍ କରିବା ସେଥିରେ 2 ଟେବୁଲ୍ ସ୍ପୁନ୍ର ବେସନ। ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ରାଇଣ୍ଡରରେ ତାକୁ ଦେଇ 2 ମିନିଟ୍ ପାଇଁ ଆମେ ଗ୍ରାଇଣ୍ଡର ଚଲାଇ ନେବା। ତ ଏଇଭଳିଆ ଆମର ଦହିର ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ଗ୍ରାଇଣ୍ଡରକୁ ଧୋଇ ସେଥିରେ ମଧ୍ୟ କିଛି ପାଣି ଆଡ଼୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା, ସେଥିରେ ବସାଇବା ଗୋଟିଏ ତାୱା କିମ୍ବା ଆପଣ ପ୍ୟାନ୍ ମଧ୍ୟ ନେଇପାରନ୍ତି। ଆଡ଼୍ କରିବା ସେଥିରେ ଅଳ୍ପ ରିଫାଇନ୍ ତେଲ ଆଉ ମ୍ୟାରିନେଟ୍ କରି ରଖିଥିବା ପନିରକୁ ସେଥିରେ ଗୋଟେ ଗୋଟେ କରି ଦେବା। ତ ଏଇଠି ସବୁ ପନିରକୁ ଏଭଳିଆ ଆମେ ଦେଇଦେବା। ଏହି ପନିରକୁ ଆମେ ମିଡ଼ିୟମ୍ ଆଞ୍ଚରେ ଅଳ୍ପ ଅଳ୍ପ କରି ଫ୍ରାଏ କରିବା। ମନେ ରଖନ୍ତୁ, ପନିରକୁ ବହୁତ ଅଧିକା ଫ୍ରାଏ କରିବେ ନାହିଁ, ପନିର ଆଉ ସଫ୍ଟ ରହିବ ନାହିଁ। ସେଥିପାଇଁ ଆପଣ ଓଲଟ ପାଲଟ କରି ସବୁ ସାଇଡ଼ରୁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ତ ଏଇଠି ଆମର ସବୁ ପନିର ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ତାକୁ ଗୋଟିଏ ପ୍ଲେଟ୍ରେ ଏଭଳିଆ କାଢ଼ି ନେବା। ଏବେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସାଇବା, ଦେଇଦେବା ସେଥିରେ ଅଳ୍ପ ରିଫାଇନ୍ ତେଲ ଆଉ ତା ସହିତ କିଛି ନେବା ଗୋଟା ମସଲା, ଯେପରିକି ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛି ଗୋଲମରିଚ। ତା ସହିତ ଗୋଟିଏ ବଡ଼ ଅଳେଇଚକୁ ନେବା, ତାର ଚୋପାକୁ ଏଭଳିଆ ଛଡ଼େଇ ଦେବା ଓ ମଞ୍ଜି ଗୁଡ଼ିକ କାଢ଼ି ତେଲରେ ଆଡ଼୍ କରିବା। ସବୁ ଗୋଟା ମସଲାକୁ ପାଖାପାଖି 30 ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ଆଡ଼୍ କରିବା ଏଠି 1 ଇଞ୍ଚର ଅଦାକୁ ଗ୍ରେଟ୍ କରି। ଆପଣ ଚାହିଁଲେ ଏଠି ଅଦାର ଗୁଣ୍ଡ ଯେଉଁ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ଦହିକୁ ଅଳ୍ପ ଅଳ୍ପ ଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ସ୍ପେତୁଲା ସାହାଯ୍ୟରେ ଏଇଭଳିଆ ଗୋଳେଇ ଚାଲିବା, ନହେଲେ ଦହିଟି ଆମର ଛେନା ଛିଣ୍ଡି ଯାଇପାରେ। ଦହି ଛେନା ନ ଛିଣ୍ଡିବା ପାଇଁ ଆମେ ବେସନ ଏଠି ବାଇଣ୍ଡିଂ ଏଜେଣ୍ଟ ହିସାବରେ ଦେଇଛୁ। ଆପଣ ବେସନ ଆଭଏଡ଼ କରି ଚାହିଁଲେ ସେଥିରେ 2 ଚାମଚର ଆପଣ କାଜୁ ପେଷ୍ଟ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ତରକାରୀଟା ଆଉ ଟିକେ ରିଚ୍ ହେଇପାରିବ। କିନ୍ତୁ ମୁଁ ଏଇଠି ପ୍ଲେନ୍ ବେସନଟା ହିଁ ନେଇଛି ବାଇଣ୍ଡିଂ ଏଜେଣ୍ଟ ପାଇଁ, କାରଣ ଦହିର ଫ୍ଲେଭର ଏଠି ଇଣ୍ଟାକ୍ଟ ରହିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହି ଭଲ ଭାବରେ ଫୁଟିଗଲାଣି ଆଉ ଦହି ଛେନା ମଧ୍ୟ ଛିଣ୍ଡି ନାହିଁ। ଆପଣ ଏହି ଉପାୟରେ ଦହିକୁ ଭଲ ଭାବରେ ଫୁଟାଇ ନେବେ। ଦେଖନ୍ତୁ, ଦହିରୁ ଅଏଲ୍ ମଧ୍ୟ ସେପାରେଟ୍ ହେବାକୁ ଲାଗିଲାଣି। ଏବେ ସେଥିରେ କିଛି ଅଳ୍ପ ଲୁଣ, ଚିନି, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଗରମ ମସଲା ଦେଇ ତାକୁ ଭଲ ଭାବରେ ଏଇଭଳିଆ ଆମେ ଏହି ଦହି ମସଲା ସହିତ ଫୁଟାଇ ନେବା। ତ ଆମର ଏଇଟା ଗ୍ରେଭି ଥିକ୍ ହେବାକୁ ଲାଗିଲାଣି। ଏବେ ଏଇ ଟାଇମ୍ରେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିବା ଓ ତାକୁ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଝୋଳ ସହିତ ମିଶାଇକି ଫୁଟାଇ ନେବା। ତ ଆମର ପ୍ରସ୍ତୁତ ହୋଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ଦହି ପନିର। ୟାକୁ ୟଖନି ପନିର ମଧ୍ୟ କୁହାଯାଏ। ବହୁତ ହି ଟେଷ୍ଟି ପନିର ରେସିପି ବିନା ପିଆଜ ରସୁଣରେ। ଡେଫିନେଟଲି ଘରେ ଟ୍ରାଏ କରିବେ। ଆକୁ ଆପଣ ନାନ୍, ରୋଟି, ଫ୍ରାଇଡ଼୍ ରାଇସ୍ ଯେକୌଣସିରେ ମଧ୍ୟ ସର୍ଭ କରି ଖାଇପାରିବେ। ତ କିପରି ଲାଗିଲା ରେସିପି, ଡେଫିନେଟଲି କମେଣ୍ଟ କରି ଜଣାଇବେ ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।